ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ କୁମାର ଦାସ, ଗଜପତି ସୁପରଫାଷ୍ଟ। ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ଟୁନା ଟନ୍ ଟନ୍। ଆଉ ଆଜି ମାତୃ ଦିବସରେ ମୁଁ ଏତିକି ପଦେ କହିବାକୁ ଚାହେଁ, ମା ଲୋ ମା, ତୋ ଆଖିରେ ଲୁହ ଜମାରୁ ବୋହିବ ନାହିଁ। ସରକାର ସେଥିପାଇଁ ଉଜାଳା ଗ୍ୟାସ୍ ଦେଇଥିଲେ, ସରକାର ସେଥିପାଇଁ ଉଜାଳା ଗ୍ୟାସ୍ ଦେଇଥିଲେ। ଆଖିର ଲୁହ ତ ତୋର ଯାଉଛି ବୋହି, ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଛି ଘାଇଁ ଘାଇଁ। ଆଜି ବି 50 ଟଙ୍କା ବଢ଼େଇ ଦେଇ ତୋର ଆଖିର ଲୁହକୁ ପୋଛିଲେ। ତୋର ଆଖିର ଲୁହକୁ ପୋଛିବା ପାଇଁ ପଣତ କାନି ତୋ ପାଖରେ ପଛେ, ପଣତ କାନି ପଛେ ତୋ ପାଖରେ ଭିଜି ଯାଉଅଛି ରହି, କିନ୍ତୁ ସରକାର ନା ରାଜ୍ୟର ନା କେନ୍ଦ୍ରର ତୋର ଦୁଃଖ ଶୁଣୁଛନ୍ତି ସେହି। କିନ୍ତୁ ବଡ଼ ଭାଇ ଆଜି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ। ସେଥିରେ ମୋର ଯେଉଁ ଭାଗ୍ୟ, ମୁଁ ଭାବୁଛି ମା, ତୋ ଆଖିର ସେଇ ଲୁହକୁ ପୋଛିବା ପାଇଁ, ତୋ ଆଖିର ସେଇ ଲୁହକୁ ପୋଛିବା ପାଇଁ ଯେତେ ପଛେ ମୋତେ ମେହନତ ପଡ଼ୁ, ଯେତେ ପଛେ ମୋତେ ମେହନତ ପଡ଼ୁ, ସବୁ ମେହନତ କରିବା ପାଇଁ ମଥାପତି ନଇଁଯିବି ତୋରି ଚରଣରେ ମୁଇଁ, ମଥାପତି ନଇଁଯିବି ତୋରି ଚରଣରେ ମୁଇଁ। କିନ୍ତୁ ଗ୍ୟାସ୍ ସିଲିଣ୍ଡର ଯେତେ ଦରଦାମ ବଢ଼ୁ ପଛେ ମୁଁ ଜମାରୁ ଜମା ଊଣା କରିବି ନାହିଁ। ଗ୍ୟାସ୍ ସିଲିଣ୍ଡର ଯୋଗାଉଥିବି ସବୁବେଳେ ନେଇ, ଗ୍ୟାସ୍ ସିଲିଣ୍ଡର ଯୋଗାଉଥିବି ସବୁବେଳେ ନେଇ। ପଛେ ଋଣ କରଜରେ ଭାସିଯିବି, ପଛେ ଋଣ କରଜରେ ଭାସିଯିବି, ଏ ସରକାରଙ୍କ ସହିତ ଚ୍ୟାଲେଞ୍ଜ କରିବି ଗ୍ୟାସ୍ ସିଲିଣ୍ଡର ଗୋଟେ କିଣିବା ପାଇଁ, ଗ୍ୟାସ୍ ସିଲିଣ୍ଡର ଗୋଟେ କିଣିବା ପାଇଁ। ଶ୍ରୁନ୍ତି ରାଣୀଙ୍କର ସେଇ ଶ୍ରୁନ୍ତି ପଛେ ଯାଇଛି ପାଶୋରି, ଯେଉଁଦିନ ଗ୍ୟାସ୍ ସିଲିଣ୍ଡର ଧରି ବୁଲୁଥିଲେ ଘିରି ଘିରି, ନାଚୁଥିଲେ ଥେଇ ଥେଇ, ଯେତେବେଳେ କଂଗ୍ରେସିଆ ଶାସନ କରୁଥିଲେ ରହି। ଆଜି ପେଟ୍ରୋଲ ଦର ବଢ଼େ ଘାଇଁ ଘାଇଁ, ଡିଜେଲ ଦର ବଢ଼େ ଘାଇଁ ଘାଇଁ, ଗ୍ୟାସ୍ ସିଲିଣ୍ଡର ବଢ଼ୁଛି ସାଇଁ ସାଇଁ। ସବୁ ମା ମାଉସୀଏ କାନ୍ଦୁଛନ୍ତି ରୋଷେଇ ଶାଳାରେ ରହି, ସବୁ ମା ମାଉସୀଏ କାନ୍ଦୁଛନ୍ତି ରୋଷେଇ ଶାଳାରେ ରହି। ସେମାନଙ୍କ ଦୁଃଖ ବୁଝିବାକୁ ଆଙ୍କ ପାଖେ ସମୟ କାହିଁ? ସେମାନଙ୍କ ଦୁଃଖ ବୁଝିବାକୁ ଆଙ୍କ ପାଖେ ସମୟ କାହିଁ? ତେଣୁ ମା, ତୁ ଜମାରୁ ଦୁଃଖ କରିବୁ ନାହିଁ। ଗ୍ୟାସ୍ ଗୋଟେ ତୋ ପାଇଁ ନିଶ୍ଚୟ କିଣି ଆଣିବି ମୁଇଁ, ଗ୍ୟାସ୍ ଗୋଟେ ତୋ ପାଇଁ ନିଶ୍ଚୟ କିଣି ଆଣିବି ମୁଇଁ। ଯେତେ ଦର ବଢ଼ୁ, 50 ବଢ଼ୁ, 100 ବଢ଼ୁ, ପ୍ରତିଦିନ ସରକାର ବଢ଼ୁ, ସେଥିରେ ଜମାରୁ ଦୁଃଖ ନାହିଁ। GST କମିଲେ କମୁ, ନହେଲେ ନାହିଁ, କିନ୍ତୁ ଗ୍ୟାସ୍ ଦର ବଢ଼ିଲେ ବି ତୋ ଆଖିରୁ ଲୁହ ଜମାରୁ ମୁଁ ଦେବି ନାହିଁ, ତୋ ଆଖିରେ ଲୁହ ଜମାରୁ ମୁଁ ଦେବି ନାହିଁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନମସ୍କାର। ମୁଁ ଆଜି ରାୟଗଡ଼ାରୁ ଆସିକି ପହଞ୍ଚିଛି। ଆଜି ଆସିକି ଆମର କବି ସେଇ ଅଶୋକ ଦାସଙ୍କ ସହିତ ଆଉ ପବ୍ଲିକ ଦେଖିଲେଣି, ଅଶୋକ ଦାସଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ମୁଁ ଟୁନା ଟନ୍ ଟନ୍ କମେଡ଼ିଆନ୍ ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ। ଭାଇଙ୍କର କବିତା ତ ଓଡ଼ିଶା ଲେଭେଲରେ ଶୁଣନ୍ତୁ।
ଜୟ ଜଗନ୍ନାଥ।
ହଠାତ୍ ଠିଆ ହେଇକି ମୋତେ ଗୋଟେ କବିତାଟେ କହିଲେ, ନିଶ୍ଚୟ ଏଇଟା ରିଲେ ହେବ ଆଉ ଭାଇରାଲ ବି ହେବ। ଧନ୍ୟବାଦ, thank you ଭାଇ।
କ'ଣ ମା?
ଚାଲ।